ଖୋଳପାଟି ସେତିକି ଦିନ ପର୍ଯ୍ୟନ୍ତ ଦରକାର ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଇଣ୍ଡିଭିଜୁଆଲିଟି ଦରକାର କରୁଛୁ, ଅଲଗା ଅଲଗା ଭାବଟିଏ ଦରକାର କରୁଛୁ। ତା ଘର ମୋ ଘର, ତା ଘର 3 ମହଲା, ମୋ ଘର 4 ମହଲା, ତା ଛୁଆ ଆମେରିକାରେ ପଢୁଛି, ମୋ ପୁଅ ଇଂଲଣ୍ଡରେ ପଢୁଛି। ଏଭଳି ଗୋଟେ ପ୍ରତିଯୋଗିତାପୂର୍ଣ୍ଣ ଜୀବନଟେ ଆମକୁ ଦରକାର ପଡ଼ିଛି, କିନ୍ତୁ ସେ ନିହାତି ଅଜ୍ଞାନ ପ୍ରସୂତ, କାରଣ ତାର କିଛି ଶେଷ ନାହିଁ, ନୋ ଏଣ୍ଡିଂ ଟୁ ଇଟ୍। କୋଉଠି ତାର ଏଣ୍ଡ ଅଛି? No end. ସିଏ ଗୋଟେ ମିଛ ପ୍ରତିଯୋଗିତା, କେବଳ ଆଉଟର କନସିୟସନେସରେ ଆଉ ଆଉଟର ଆକ୍ସନରେ। The utility of the ego is overଟା କେତେବେଳେ ହବ? ଏ କଥାଟିକୁ ଆମେ କେତେ ବାର ସେ ଉଦାହରଣଟି ଆଣିଛେ। ଘର ତିଆରି କଲାବେଳେ, ଆପଣ ଛାତ ପକେଇଲା ବେଳେ କେତେ ଗୁଡ଼େ ବଲି ସବୁ ସପୋର୍ଟ ସିଷ୍ଟମ ତିଆରି କରିଥିଲେ, କେତେ ଗୁଡ଼େ ସବୁ ଘର ଭିତରେ ଥିଲା, ତେବେ ତ ଛାତ ପଡ଼ିପାରିଲା, ସେଥିପାଇଁ ସେଟା ୟୁଜଫୁଲ ହେଲ୍ପର। କିନ୍ତୁ ଛାତ ପଡ଼ି ସାରିବା ପରେ ସେ ବଲି ଗୁଡ଼ା କ'ଣ କିଏ ରଖେ କି? ତାକୁ ସଫା କରି ତା ଜାଗାକୁ ଆହୁରି ସୁନ୍ଦର କରାଯାଏ। ଯଦି ମୁଁ କହିବି ନା ନା ଏଇଟା ଦିନେ ମୋତେ ସାହାଯ୍ୟ କରିଥିଲା, ଏଇଟା ଥାଉ, ତାହେଲେ ଆପଣ ଘର ଭିତରେ ରହିପାରିବେନି। ତେଣୁ ହେଲ୍ପର ଗୋଟେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ, କିନ୍ତୁ ବିୟଣ୍ଡ ସେଟା ତାର ବ୍ୟାରିୟର। ସେଥିପାଇଁ its wisdom, ignorance and childishness, ସେଇଠି ତାର ମାନେ ଯୋଉ ପ୍ରଜ୍ଞା, ତାର ଅଜ୍ଞାନତା, ତାର ପିଲାଳିଆମି, ଏକୁ ସବୁ ଗୋଟେ ଇନଫାଣ୍ଟସ୍ ଗ୍ରୋପିଂ ବୋଲି କୁହାଯାଇପାରିବ ଅତି ବେଶୀରେ। ପିଲାଳିଆ ଶିଶୁ ସୁଲଭ କଥା। Its virtue a pretentious impurity, ଯୋଉ କଥାଟିକୁ ଆମେ ପ୍ରଥମରୁ ଆରମ୍ଭ କରିଥିଲେ, ଯଦି ଜଣେ କେହି ପୁଣ୍ୟବାନ ଲୋକ ଥାଏ, ଗୁଣବାନ ଲୋକ ଥାଏ, ଆମେ କହିବା ସିଏ ଫ୍ରି ଫ୍ରମ୍ ଇଗୋ, ସେମିତି ନୁହେଁ। ସେଇଟା ଗୋଟେ ଛଳନାତ୍ମକ ଅପବିତ୍ରତା, କାରଣ ସେଠି ମିଥ୍ୟାଟା ବେଶୀ ରହିବ। ଆମେ ଦେଖିବା ଭୀଷ୍ମଙ୍କ ଚରିତ୍ର, ଆମେ ନିନ୍ଦା କରିବା ଦୃଷ୍ଟିରୁ ସେ ଚରିତ୍ରଟିକୁ ଉଲ୍ଲେଖ କରୁନା, ଆମେ କେବଳ ଉଦାହରଣ ଦୃଷ୍ଟିରୁ ସେ ଚରିତ୍ରକୁ ନେଉଛୁ। ତାଙ୍କ ପାଖରେ ତାଙ୍କ ସଂକଳ୍ପ ଶକ୍ତିର ଏପରି ଗୋଟେ ଜିଦ୍ ରହିଥିଲା ଯେ ମୁଁ ଦେବବ୍ରତ, ମୁଁ ହେଲି ମୃତ୍ୟୁଞ୍ଜୟୀ, ମୋର ଇଚ୍ଛା ମୃତ୍ୟୁ ଅଛି, ମୁଁ ଗଙ୍ଗାପୁତ୍ର, ମୁଁ ହେଲି ଶକ୍ତିମାନ, ମୁଁ ଜଣେ ବଳଶାଳୀ ମଣିଷ, ତେଣୁ ମୁଁ ସବୁ ଭୁଲ କରିବି, କାରଣ ମୋର ଶପଥ ଏଇଆ ଅଛି, ତେଣୁ ମୋ ଆଗରେ ଯାହା ଘଟିଯାଉ ପଛେ ମୁଁ କେବଳ ତାକୁ ସମର୍ଥନ କରୁଥିବି। ବରଂ ରାଜା ଧୃତରାଷ୍ଟ୍ରଙ୍କର ଭୁଲ ଗୁଡ଼ିକ କ୍ଷମଣୀୟ, କିନ୍ତୁ ସେଇ ଜାଗାରେ ଦେବବ୍ରତ ଭୀଷ୍ମ ଯେ ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଏତେ ବଡ଼ ତପସ୍ୱୀ ଥିଲେ, କିନ୍ତୁ ସିଏ କେବଳ ନିଜର ସଂକଳ୍ପ ପାଖରେ ମୁଁ କହିଛି, ମୁଁ କଥା ଦେଇଛି, ତେଣୁ ମୁଁଟି ସେଠି ଏତେ ପ୍ରାଧାନ୍ୟ ଲାଭ କରିଛି ଯାହାଫଳରେ ତାଙ୍କ ମୁତ୍ୱଟି ଗୋଟେ ବଂଶକୁ ବିନାଶର ପଥରେ ନେଇଗଲା। ଅନେକ ଅବାଞ୍ଛନୀୟ ପ୍ରତାଡ଼ନା ଘଟିଲା ତାଙ୍କରି ଆଖି ଆଗରେ, ଲୋକ ଲୋକକୁ ଜଳେଇ ଦେଲା, ପଛେ ସେ କିଛି କହିପାରିଲେନି। ଆଉ ସେ ଭାବିଲେ ଯେ ମୁଁ ତୋ ଭିତରେ ରହିଛି, ମୋର ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା। ତ ଏଇ ଜିଦ୍ ଗୁଡ଼ିକ ବେଶୀ କିଛି କାମରେ ଆସେ ନାହିଁ, ଏଇଟା ଗୋଟେ ପ୍ରକାର infants groping. Its virtue a pretentious impurity. ଏଠି କଣ ପାଇଁ ଏମିତି ହଉଥିଲା ନା ଏଇଟା ନିହାତି ପକ୍ଷରେ ଗୋଟେ ପ୍ରିଟେନ୍ସିୟସ୍ ଇମ୍ପ୍ୟୁରିଟି ହିଁ ଥିଲା। And learns to trust itself to that which transcends it, that is its salvation. ତାହେଲେ ଆମେ ତା ଦେହରୁ ମୁକ୍ତି କେମିତି ପାଇବା ନା ଯେତେବେଳେ ଆମେ ତା ଭିତରୁ ବିଶ୍ୱାସର ସହିତ ଅତିକ୍ରମ କରିଯିବା। ଯୋଉ କଥାଟି ପ୍ରଥମରୁ କୁହାଯାଉଥିଲା ଆମକୁ, to see, that is the first step, to discern the falsity and absurdity of the ego movements is the second, to discourage and refuse it at each step is the third. ତେଣୁ ଏଭଳି 1 2 3 କରିକି ଆମକୁ କୁହାଯାଇଛି। ତେଣୁ ତାକୁ ହେଲା ଅତିକ୍ରମ କରିବା ଏଇ ବାଟରେ।
ତେଣୁ ସେଇଥିରୁ ହିଁ ତାର ମୁକ୍ତିଟି ସେଇ ବାଟରେ ଆସିବ। The apparent freedom and self-assertion of our personal being to which we are so profoundly attached conceal a most pitiable subjection to a thousand suggestions, impulsions, forces which we have made extraneous to our little person. ଏଇ ଇଗୋଟି ଆମକୁ କାହିଁକି ଗୋଟେ କ୍ଷୁଦ୍ର ବ୍ୟକ୍ତିରେ ପରିଣତ କରିଛି? ଏଇ ଇଗୋ କାହିଁକି ଆମକୁ ଏକ୍ସଟ୍ରାନିୟସ୍, ଗୋଟେ ବାହାରିଆ, ମାନେ ଗୋଟେ କଣ, ଗୋଟେ ବାହ୍ୟ ବୃତ୍ତି ସମ୍ପନ୍ନ ମଣିଷରେ ପରିଣତ କରିଛି? ଏବଂ ସେଇ ଇଗୋ ନିହାତି ପକ୍ଷରେ ଆମକୁ ଏପରି ଗୋଟେ ଆଟାଚଡ ଅବସ୍ଥାରେ, ପ୍ରଫାଉଣ୍ଡଲି ଆଟାଚଡ, ଆମେ କେତେ ବନ୍ଧନ, କେତେ ଆଟାଚ ଭିତରେ ରହିଛୁ ସେଇ କାରଣରୁ। ଆଚ୍ଛା କୁହନ୍ତୁ ତ, ଆଟାଚମେଣ୍ଟରେ ଆମେ ଅଭ୍ୟସ୍ତ ନା ନାହିଁ? ସମସ୍ତେ ଆଟାଚମେଣ୍ଟରେ ଅଭ୍ୟସ୍ତ। ଡିଟାଚମେଣ୍ଟ ଆମ ସମସ୍ତଙ୍କୁ ଅସହଜ ଲାଗେ, ଏଇଟା ଆମର ସ୍ପଣ୍ଟାନିଟି ନୁହେଁ। ଆମେ ଆଟାଚ ହେବାକୁ ଚାହୁଁ, ବନ୍ଧନ ଯୁକ୍ତ, ଆଫିଲିଏଟେଡ, ମାନେ କିଏ ଜଣେ ମୁଁ ଖାଇଛି କି ନାହିଁ ପଚାରୁ, ମୁଁ ଶୋଇଛି କି ନାହିଁ ଜଣେ କିଏ ପଚାରୁ, ମୁଁ ଅସୁବିଧାରେ ପଡ଼ିଥିଲେ କିଏ ଜଣେ ମୋତେ ସାହାଯ୍ୟ କରୁ, ମୋତେ ନିଜର ବୋଲି ଜଣେ ମନେ କରୁ, ଏଇସବୁ ଆଟାଚମେଣ୍ଟ ଗୁଡ଼ିକ ଆମ ପାଖରେ ରହିଛି ନା? ଆମେ ମଣିଷ, ସେଇଥିପାଇଁ ସେ ଶବ୍ଦ ଗୁଡ଼ିକ ପ୍ରଭୁ ୟୁଜ କରିଛନ୍ତି। ଏଟା ଇନଫାଣ୍ଟସ ଗ୍ରୋପିଂ, ଏଟା ଚାଇଲ୍ଡିଶନେସ୍, ଏ ଗୋଟେ ପିଲାଳି ଆମେ ରହିଛି ତା ଭିତରେ। ତ ଏଇଠି ଆମେ ଆମର ଯୋଉ ପର୍ସନାଲ ବିଙ୍ଗ ସହିତ, ବ୍ୟକ୍ତି ସତ୍ତା ସହିତ ଏତେ ବେଶୀ ଆଟାଚଡ, ଆଉ ଆମେ ଗୋଟେ pitiable subjection, most pitiable subjection to a thousand suggestions, impulsions, forces, ହଜାର ଶକ୍ତି, ହଜାର ପ୍ରକାରର ମାନେ ପ୍ରବେଗ ଆଉ ହଜାର ପ୍ରକାରର ନୀତି ନିୟମ ସଜେସନ ଗୁଡ଼ିକ ଭିତରେ ଆମେ ବନ୍ଧା ପଡ଼ିଛନ୍ତି। ଏବଂ ସେ ବନ୍ଧା ହେବାଟା ସାମାନ୍ୟ ନୁହେଁ, ସେଇଟା ଗୋଟେ ପିଟିଏବୁଲ, ଦୟନୀୟ, ଦୟନୀୟ ଦାସତ୍ୱ ଭିତରେ ଆମେ ରହିଛୁ। ସେ କିଏ ରଖିଛି କାହାକୁ? ପ୍ରଶ୍ନ ତ ସେଇଠି, କିଏ କାହାକୁ ରଖିଛି? ଆମେ ନିଜେ ରହିଛୁ ନା ଆମକୁ କିଏ ସତରେ ବାନ୍ଧିକି ରଖିଛି? ଏଇ ସମ୍ପର୍କରେ ଗୋଟେ ସିମ୍ବଲିକ ଷ୍ଟୋରି ଉପନିଷଦରୁ ଅଣାଯାଇପାରେ। ଉପନିଷଦିକ ଋଷିମାନେ ଏଇଭଳି ଗୋଟେ କାହାଣୀ କହୁଥିଲେ ଯେ ରାଜାମାନେ ଅନେକ ସମୟରେ ଋଷିମାନଙ୍କ ଆଶ୍ରମ ଆସନ୍ତି ଆଉ ସବୁବେଳେ ମୁକ୍ତିର କଥା ବି କୁହନ୍ତି ରାଜାମାନେ, ଆମେ ବହୁତ ଜଞ୍ଜାଳରେ ଅଛୁ, ଇଏ ମୁକୁଟ ଗୁଡାକ କଣ୍ଟକିତ, ଏଠି ବହୁତ ଦୁଃଖ ରହିଛି, ବହୁତ ଯନ୍ତ୍ରଣା ରହିଛି, ବହୁତ ବିପଦ ରହିଛି, ଜୀବନ ପ୍ରତି ବିପଦ ରହିଛି, ଆଉ ନିଜର ଏଇ ନିଜତ୍ୱଟିକୁ ମେଣ୍ଟେନ କରୁ କରୁ, ନିଜର ମୁକୁଟଟିକୁ ରକ୍ଷା କରୁ କରୁ ଜୀବନ ସରିଯାଉଛି, ଜୀବନର ସକଳ ସତ୍ୟ ନିକଟରେ ପହଞ୍ଚି ହଉନାହିଁ। ଋଷିମାନେ କହନ୍ତି, ହଁ ଠିକ କଥା, ତମେ ଚାହିଁଲେ ରାଜପଦ ଛାଡ଼ି ଦେଇପାର, ତମେ ଗୋଟେ ସନ୍ନ୍ୟାସୀର ଜୀବନ ଭିତରକୁ ଯାଇପାର, ବା ତମେ ତମ ସେଇ ରାଜପଦ ଭିତରେ ବି ବଡ ସତ୍ୟର ସନ୍ଧାନ କରିପାର। ହେଲେ ସିଏ କହନ୍ତି, ନାଇଁ, ସେଟା ତ ମୋ ଦ୍ୱାରା ଆଉ ସମ୍ଭବ ନୁହେଁ, ମୁଁ ଆପଣଙ୍କ ଶରଣରେ ଯିବାକୁ ଚାହୁଁଛି, ମୁଁ ଆଉ ଆଶ୍ରମକୁ, ମୁଁ ଆଉ ରାଜ ବାଟକୁ ଫେରିବାକୁ ଚାହୁଁନି, ମୁଁ ଆପଣଙ୍କ ପାଇଁ ରହିବାକୁ ଚାହୁଁଛି। ଋଷି କିଛି କହିଲେ ନାହିଁ, ସେ ରାଜା ଫେରିଗଲେ। ପୁଣି ତା ପର ବର୍ଷ ଆସିଲେ, ସେଇ ସମାନ କଥା କହିଲେ, ମୁଁ ଫେରିବାକୁ ଚାହୁଁନାହିଁ। ତୃତୀୟ ବର୍ଷ ବି ଆସିଲେ, ସେଇ କଥା କହିଲେ, ମୁଁ ଆଉ ଫେରିବାକୁ ଚାହୁଁନାହିଁ। କିନ୍ତୁ ସବୁ ସମୟରେ ସେ ଫେରିଯାଆନ୍ତି। ଆମମାନଙ୍କ ଜୀବନରେ ବି ସେଇ କଥା ହୁଏ। ଦିନେ ଋଷି ରାଜାଙ୍କର ଯିବା ବାଟରେ ଗୋଟେ ଗଛକୁ ଖୁବ ଜୋରରେ ଜାବୁଡି ଧରିକି କହିଲେ, ମତେ ଏଇ ଗଛଟି ଜାବୁଡି ଧରିଛି, ମତେ ଗଛଟି ଛାଡୁନାହିଁ। ସେଇଠୁ ରାଜା ସେଇ ବାଟେ ଯାଉଥିଲେ, ସେ କହିଲେ, ନାଇଁ ଆଜ୍ଞା, ଆପଣ ତ ଗଛଟିକୁ ଜାବୁଡି ଧରିଛନ୍ତି, ଗଛ କୋଉଠି ଆପଣଙ୍କୁ ଜାବୁଡି ଧରିଛି? ସେଠୁ ଋଷି ତ ଗଛରୁ ଓହ୍ଲେଇ ପଡିଲେ, କିନ୍ତୁ କହିଲେ, ଦେଖ, ଏଇ କଥାଟା ତମକୁ ମୁଁ ବୁଝେଇବାକୁ ଚାହୁଁଥିଲି, ରାଜପଦଟାକୁ ତମେ ଜାବୁଡ଼ିକି ଧରିଛ, ରାଜପଦ ତମକୁ ଜାବୁଡି ଧରି ନାହିଁ। ଋଷି ଆଶ୍ରମ ରହିବା ପାଇଁ ତମେ ମୁକ୍ତ, ସତ୍ୟର ସନ୍ଧାନ କରିବା ପାଇଁ ତମେ ମୁକ୍ତ।
କିନ୍ତୁ ଗୋଟେ ବ୍ୟାବହାରିକ ବାହାରିଆ ଜୀବନ ଭିତରେ ତମର ଏତେ ଆଟାଚମେଣ୍ଟ ଅଛି ଯେ ତମେ ତାକୁ ନିଜେ ଜାବୁଡ଼ି ଧରିଛ, ଯୋଉଟାକୁ ପ୍ରଭୁ ଏଠି କହୁଛନ୍ତି ପିଟିଏବୁଲ ସବଜେକ୍ସନ, ଅତି ଦୟନୀୟ ଦାସତ୍ୱ ମଣିଷର to extraneous, to our little person, ଆମର ଏଇ କ୍ଷୁଦ୍ର ମଣିଷତା ପ୍ରତି। Our ego boasting of freedom is at every moment the slave, toy and puppet of countless beings, powers, forces, influences in universal nature. ସେଇଥିପାଇଁ ଆମେ ସ୍ୱାତନ୍ତ୍ରତାଟାକୁ ବା ସ୍ୱାଧୀନତାଟାକୁ ଛାଡ଼ି ଦେଇକି ଏଇ ଜଗତରେ କେତେ କେତେ ଜିନିଷର ଦାସ ହେଇକି ରହିଛୁ। ଖାଲି ଦାସ ହେଇକି ରହିନୁ, ସେମାନଙ୍କର ଖେଳଣା ହେଇକି ରହିଛୁ, ତାଙ୍କ ପପେଟ ହେଇକି ରହିଛୁ, ତାଙ୍କ ସ୍ଲେଭ ହେଇକି ରହିଛୁ, ତାଙ୍କ ଟୟ ହେଇକି ରହିଛୁ। କେତେ ଶକ୍ତି, କେତେ ମାନେ ଏଇ ଯୋଉ କ୍ଷମତା ଆଉ କେତେ ପ୍ରଭାବ ଆମ ଉପରେ ଅନ୍ୟମାନଙ୍କର। ସତରେ ତାହି ତ ସତ୍ୟ, ତା ଭିନ୍ନ ବର୍ତ୍ତମାନ ଆଉ କଣ ସତ୍ୟ ଅଛି? ଯଦି ଏବେ ଆମେ ପାଠଚକ୍ର କରୁଛେ, ଯଦି ମତେ ଏବେ ଗୋଟେ ଟେଲିଫୋନ ଆସିବ ଯେ ଆପଣଙ୍କୁ ଜିଲ୍ଲାପାଳ ଭେଟିବାକୁ ଚାହୁଁଛନ୍ତି, he is waiting you, ତାହେଲେ ଆମେ ନିହାତି ପକ୍ଷରେ କହିବା, ହଁ ଭାଇ ମୁଁ ଯାଉଛି ଟିକେ, ଆଉ ସେ ଅଫିସର ଡାକିଲେଣି, କାରଣ ତାଙ୍କ ହାତରେ କଲମ ଅଛି ଆଉ ସେମାନେ କ୍ଷତି କରିପାରିବେ, ମା ତ କିଛି କ୍ଷତି କରିପାରିବେନି, ତେଣୁ ଆମେ ମାଙ୍କ ପାଖରେ କ୍ଷମା ପାଇପାରିବା, ସେଠି ପାଇବାନି। ତେଣୁ ଆମେ ଏଇସବୁ ବାହ୍ୟ ପ୍ରଭାବ ଭିତରୁ ଆସୁଛୁ sure. The self abnegation of the ego in the divine is its self-fulfillment. It's a surrender to that which transcends it is its liberation from bonds and limits and its perfect freedom. ତେଣୁ ଯୁଗ ଯୁଗ ଧରି ଯୋଉ ମୁକ୍ତିର କଥା କୁହାଯାଉଥିଲା, ସେଇ ମୁକ୍ତିଟା ହଉଛି ଏଇ ଅହଂର ବନ୍ଧନରୁ ମୁକ୍ତି, ନିଜଠାରୁ ନିଜର ମୁକ୍ତି। ଯୋଉ ଅହଙ୍କାରଟି ଆମକୁ ଏତେ ବେଶୀ ଗୋଟେ ସ୍ଲେଭ, ଟୟ, ପପେଟ କରି ରଖିଛି ବିଶ୍ୱ ଶକ୍ତିର, ବିଶ୍ୱ ସମୁଦାୟର, ଆମେ ଯେତେବେଳେ ତା ଭିତରୁ ଗୋଟେ ସେଲ୍ଫ ଏବନେଗେସନ ଭିତରେ ଯାଇକି ତାକୁ ଡିଭାଇନ କରିଦେବା, ଆମର ଏ ବ୍ୟକ୍ତି ସତ୍ତାଟି ଗୋଟେ ସର୍ବଗତ ବିଶ୍ୱ ସତ୍ତାରେ ପରିଣତ ହବ। ଆମେ ଆଉ ଟିକେ ବ୍ୟାପକ ହବା, ଆଉ ଟିକେ ଭଗବାନ ଅଭିମୁଖୀ ହବା, ତାହେଲେ ଆମର ଏଇଟା ହବ ସେଲ୍ଫ ଫୁଲଫିଲମେଣ୍ଟ, ଆତ୍ମ ପରିପୂର୍ଣ୍ଣତା। ଆମେ ସରେଣ୍ଡର କରିବା। ଏଇ ସରେଣ୍ଡର କଣ କରିବା? ଆମର ଏଇ କ୍ଷୁଦ୍ର ମୁଁଟିକୁ ସରେଣ୍ଡର କରିବା। ମାଙ୍କର ଯୋଉ ବିଶ୍ୱାତୀତ ଶକ୍ତି, ମାଙ୍କର ଯୋଉ ବିଶ୍ୱଗତ ଶକ୍ତି, ତା ନିକଟରେ ଆମର ଏଇ ବ୍ୟଷ୍ଟି ଶକ୍ତିଟିକୁ ବା ଆମର ଏଇ ବ୍ୟଷ୍ଟିଗତ କ୍ଷୁଦ୍ରତାଟିକୁ, ବ୍ୟକ୍ତିଗତ ଯାହା ଆମର ଅସ୍ତିତ୍ୱ ରହିଛି ତାକୁ ଆମେ ସରେଣ୍ଡର କରିକି ଗୋଟେ ଭୂମା ଚେତନାକୁ, ବଡ଼ ଚେତନାକୁ, ଗୋଟେ ବ୍ୟାପକ ଚେତନା ଭିତରକୁ ଯିବା। ହେଲେ ଏଇଟା ତ ବଡ଼ ଆଇଡିଆଲ ଲାଗୁଛି ନା, ୟୁଟୋପିଆନ ଲାଗୁନି କି? ଆମେ ମାଙ୍କୁ ସବୁ ସମର୍ପି ଦେବା ତ ଆମ ପାଖରେ ରହିଲା କଣ? ମୋ ଘର ଦ୍ୱାରା କୁଆଡେ ଯିବ? ମୁଁ କୋଉ ଘରକୁ ଫେରିବି? ମୁଁ ଯଦି କହିବି ନାଇଁ ଇଗୋ ମୋର ଆଉ ନାହିଁ, ଏଇଟା ମୋ ଘର ନୁହେଁ, ଏଇଟା ମୋ ପୁଅ ନୁହେଁ, ଏଇଟା ମୋ ସ୍ୱାମୀ ନୁହେଁ, ତାହେଲେ ଆମେ ଯିବା କୁଆଡକୁ? କାରଣ ଯେ ସେଇ ଯୋଉ ସମ୍ପୂର୍ଣ୍ଣ ସତ୍ୟର ସମୟ ଆସିନାହିଁ, ତାକୁ ଆମେ ଅପେକ୍ଷା କରୁଛୁ। ସେଇଟା ହଉଛି ସତ୍ୟ ସମୟ, ଯେତେବେଳେ ଏଇଭଳି ଗୋଟେ ଇଗୋଲେସ୍, ଯୋଉଟାକି ଆଜି ଆମକୁ ଆଇଡିଆଲ ଲାଗୁଛି, ଯୋଉଟା ଆମକୁ ଆଜି ୟୁଟୋପିଆନ ଲାଗୁଛି, ଯୋଉଟା ଆଜି ଅବାସ୍ତବ ଲାଗୁଛି, କାହିଁକି ନା ଆମେ ଇଗୋ ବିନା ବଞ୍ଚି ଶିଖି ନାହୁଁ। ଇଗୋ ବିନା କୌଣସି ଅସ୍ତିତ୍ୱ ଆମର ନାହିଁ। ଆମର ପରିବାର, ଆମର ସୁରକ୍ଷା, ଆମର ନିର୍ଭରତା, ଆମର ଅସୁସ୍ଥତା, ଆମର ସବୁ ପ୍ରକାର ସୁଖ ଶାନ୍ତି ସବୁ କିଛି ନିର୍ଭର କରିଛି ଆମର ଇଗୋ କନସିୟସନେସ୍ ଉପରେ ଆଜି ତାରିଖରେ। କିନ୍ତୁ ଦିନେ ଯେ ତାର ଲିବରେସନ ଫ୍ରମ୍ ବଣ୍ଡ ସମ୍ଭବ ହବ, ଆମେ ଲିବରେସନ ଫ୍ରମ୍ ଲିମିଟ୍ସ ସମ୍ଭବ ହବ ଏବଂ ଆମେ ଗୋଟେ ପରଫେକ୍ଟ ଫ୍ରିଡମ ଆଡ଼କୁ ଯିବା, ଏଇଟା ତ ଅବଧାରିତ, ତାକୁ କିଏ ବି କୋଉ ବାଟରେ ରୋକିପାରିବେ? ତେଣୁ ଆମେ ଇଗୋ ସମ୍ପର୍କରେ ଏତିକି ଆଲୋଚନା ଆଜି ରଖିବା, ଆଉ ପୁଣି ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ତାହେଲେ ହୁଏତ ସେଇ ଆଲୋଚନାକୁ ଆଗକୁ ନିଆଯାଇପାରେ। ବା ମୋଟାମୋଟି ଆମେ ଇଗୋର ଏଇ କ୍ଷୁଦ୍ରତା, ତାର ବନ୍ଧନ ଆଉ ଆମ ନିମ୍ନ ପ୍ରକୃତିରେ ତାହା କିଭଳି ଭାବେ କାର୍ଯ୍ୟକାରୀ ହେଉଛି, ସତ୍ୟ ଚେତନାକୁ ଖୋଜି ନ ପାଇବାରୁ ଆମେ କିଭଳି ଗୋଟେ ବିକୃତି ଭିତରେ ଗତି କରିଛୁ, ଆମ କ୍ଷୁଦ୍ରତା ପାଇଁ କିଭଳି ଭାବରେ ଆମେ ଗୋଟେ ଟୟ, ଗୋଟେ ପପେଟ, ଗୋଟେ ସ୍ଲେଭ ହେଇକି ଆମେ ରହିଛୁ, ଅନେକ ବହୁ କଥା ଆମେ ଅଧ୍ୟୟନ କଲେ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ଗୋଟେ ପ୍ରାର୍ଥନା କରୁଥିଲେ, ସେ କହୁଥିଲେ ଯେ ମୋତେ ମୋ ଠାରୁ ମୁକ୍ତ କର, ମୋତେ ମୋ ଠାରୁ ମୁକ୍ତ କର। ଆମେ ସମସ୍ତେ ସେଇଭଳି ଗୋଟେ ଅବସ୍ଥା ଭିତରେ ଅଛୁ। ଆମେ ନିଜର ଅହଂ ସୀମା ଆମକୁ ଏତେ ଚାପି ଦେଇଛି, ଆମେ ନିଜେ ନିଜ ପାଇଁ ଗୋଟେ ପ୍ରିଜନ ହେଇଯାଇଛୁ, ନିଜେ ନିଜ ପାଇଁ ଗୋଟେ ବନ୍ଦୀ ଘର, ଜେଲଖାନା। ତେଣୁ ନିଜେ ନିଜଠାରୁ କିଭଳି ମୁକ୍ତି ପାଇପାରିବା, ସେଥିପାଇଁ ମାଙ୍କର ବିଶେଷ ଶକ୍ତିର ପ୍ରୟୋଜନୀୟତା ରହିଛି। ସେ ଶକ୍ତି ଅବତରଣ କରିସାରିଛି। ସେଇ ଶକ୍ତିକୁ ଆମ ନିଜ ଭିତରେ ଆବାହନ କରିବା ଏବଂ ସେଇ ଶକ୍ତି ନିକଟରେ ଆମେ ନିଜକୁ ସମର୍ପିତ କରିବା। ସେ ଆମର ଏଇ ଅହଂ ପ୍ରସୂତ ମନ, ଅଜ୍ଞାନଚ୍ଛନ୍ନ ମନଟିକୁ, କ୍ଷୁଦ୍ର ମୁଁଟିକୁ ରୂପାନ୍ତରିତ କରନ୍ତୁ। ଆଉ ଏଇ ହେଉଛି ଆମ ପାଇଁ ପ୍ରକ୍ରିୟା। ଅନ୍ତତଃ ପୁଣି ଯୋଉ ପିଲାଳିଆ ଢଙ୍ଗରେ ଅହଂ ଆମ ପାଖରେ ରହିଛି, ଆମେ ପୁଣି ସେଇ ଅହଂଟିକୁ ଅତି ପିଲାଳିଆ ଢଙ୍ଗରେ ବୁଝିବାକୁ ଚେଷ୍ଟା କରିଛନ୍ତି। ଏଥିରେ ମାଙ୍କର, କରୁଣାମୟୀ ମାଙ୍କର, ପ୍ରଭୁଙ୍କର ଯଥେଷ୍ଟ ଅବଦାନ ଓ ସ୍ନେହ ରହିଛି ଆମ ପ୍ରତି, ଯୋଉଥିପାଇଁ ଆମେ ଆଜି ତାରିଖରେ ଚିନ୍ତା କରୁଛୁ ଯେ what is ego at all, ତାକୁ କେମିତି ଆମେ ଦେଖିବା, କେମିତି ଜାଣିବା, କେମିତି ତା ପାଖରୁ ମୁକ୍ତ ହେବା, ଇଏ ଯେ ଆମ ଚିନ୍ତାର କଥା। ତେଣୁ ପୁଣି ଥରେ ଆପଣମାନଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ଶୁଭ ସନ୍ଧ୍ୟା।